ମହାନଦୀ ବିହାରର ମହିଳା ସମିତି ପକ୍ଷରୁ ଏକ ମାତୃ ଦିବସ ପାଳିତ ହୋଇଛି। ଆଜିର ଏହି ମାତୃ ଦିବସ ପାଳନ ଅବସରରେ ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ଇନ୍ଦୁ ଦାସ ସଭାପତିତ୍ୱ କରିଥିଲେ। ସ୍ୱାମୀ ସର୍ପଣ ନନ୍ଦଗିରି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ସମୟରେ ମା ମାତୃଶକ୍ତି ସମାଜକୁ ନୂତନ ଦିଶା ପ୍ରଦର୍ଶନ କରିବ ବୋଲି କହିଥିଲେ। ଡାକ୍ତର ଅମୃତା ପ୍ରିୟଦର୍ଶିନୀ ମୁକ୍ତା ବକ୍ତା ଭାବରେ ଯୋଗଦେଇ ମାତୃତ୍ୱ ଏକ ଅନୁଭବର ପ୍ରଣତାର ପ୍ରତୀକ, ଅବିରାମ ସ୍ନେହ ମମତାର ନିର୍ଝରଣୀ ବୋଲି ବ୍ୟାଖ୍ୟା କରିଥିଲେ। ପରବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ମୁଖ୍ୟ ମମତା ତ୍ରିପାଠୀ, ଶ୍ଵେତା ଷଡ଼ଙ୍ଗୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସାମାଜିକ ଦ୍ୱାରା ମା ପ୍ରେମଲତା ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସ୍ପା କଲ ଅନୁଷ୍ଠାନ କଳାକାରମାନଙ୍କ ଉପରେ ନାଟକ ପରିବେଷଣ କରାଯାଇଥିଲା।
ମୋ ଝିଅର ଆଖି କେବେ ବି ନଷ୍ଟ ହୋଇପାରିବନି। ଆପଣ ନିଜକୁ ସମ୍ଭାଳନ୍ତୁ ଦିଦି।
ଅନୁଷ୍ଠାନର ମୁଖ୍ୟ ନିହାର ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସଭା ସ୍ୱାମୀ ସୌଦାମିନୀ ଚୌଧୁରୀ, ସ୍ନେହନନ୍ଦନ କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ମଧୁସ୍ମିତା ଷଡ଼ଙ୍ଗୀ ସଂଯୋଜନା, ନିବେଦିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାମୀ କୁମାରୀ ଏରିନା ମିଶ୍ର, ପ୍ରଣତି ନାୟକ, ସଞ୍ଜିତା ଦାସ ପରିଚାଳନା କରିଥିଲେ। ସଞ୍ଜୟ ଜେନା, ପଲ୍ଲବ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ ତ ସ୍ୱାମୀଜୀ, କିନ୍ତୁ ତଥାପି ଆପଣଙ୍କର ପରିଚୟ ଟିକେ ଆପଣଙ୍କ ପାଟିରୁ ଶୁଣିବା ପାଇଁ ଚାହୁଁଛି।
ପରମ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦ ମହାରାଜ, ତାଙ୍କ ଚରଣ ପ୍ରଣାମ। ପରମହଂସ ପ୍ରଜ୍ଞାନନ୍ଦ ଚରଣ ପ୍ରଣାମ। ଏମାନେ ମୋର ଗୁରୁ ଆଉ ଗୁରୁଜୀ। ହରିହରାନନ୍ଦ ଗୁରୁକୁଳ ବାଲିକା ଆମେ ରହୁ। ଆମର ଶ୍ରୀ ଗୁରୁ ପୀଠ, ସମଗ୍ର ଭାରତ ଗୋଟିଏ ଶ୍ରୀ ଗୁରୁ ପୀଠ, ମାତୃପୀଠ ମଧ୍ୟ। ମାତୃ ଦିବସ ପାଳନ ଯାହା ଜଣେ ବକ୍ତା କହିଲେ ମୋତେ ଭଲ ଲାଗେ। ମୋ ମାଆର ଜନ୍ମଦିନ ହେଉଛି ମାତୃ ଦିବସ। ପ୍ରତ୍ୟେକ ସମୟରେ ମୁଁ ମା କଥା ଭାବିବି, ଶ୍ୱାସ ଥିଲା ପର୍ଯ୍ୟନ୍ତ। ଶ୍ୱାସ ମୋର ମା, ଜନନୀ ମୋର ମା, ଏ ଧରିତ୍ରୀ ମୋର ମା, ନଦୀ ମୋର ମା, ଗଛ ବୃକ୍ଷଲତା ସମସ୍ତେ ମୋର ମା। ମୋର ମା କିଏ ନୁହଁ? ଆକାଶ ମୋର ମା। ଏଇ ମାତୃଭାବରେ ଆମେ ବିଶ୍ୱ ସୃଷ୍ଟିକର୍ତ୍ତା ଜଗତ ପରମବ୍ରହ୍ମକୁ କହୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ। କାହିଁ ତ ଓଲଟିକି କହିଲାନି, ତ୍ୱମେବ ପିତା ଚ ମାତା ତ୍ୱମେବ। ତେଣୁ ମାତୃ ହୃଦୟ ସମସ୍ତଙ୍କ ହୃଦୟ ହେଉ, ମାତୃପ୍ରେମ ସମସ୍ତଙ୍କ ହୃଦୟରେ ଜାଗୁ। ଜଗତକୁ ମାତୃପ୍ରେମ ଦେଖେ, କିନ୍ତୁ ଆମେ ତା ଦେଖୁନାହୁଁ। ଆମର ଚକ୍ଷୁ ଦୂରଦୃଷ୍ଟି ନାହିଁ, ପରଦୃଷ୍ଟି ଅଛି, ଅସୂୟା ଦୃଷ୍ଟି ଅଛି ଏବଂ ଇଚ୍ଛିତ ବାସନାର ଦୃଷ୍ଟି ଅଛି। ମୋ ମାଆକୁ ଖରାପ ଦୃଷ୍ଟି ଦେଖିବି, ମୋର ଭଉଣୀକୁ ଖରାପ ଦୃଷ୍ଟି ଦେଖିବି, ମୋର ସ୍ତ୍ରୀ ଏବଂ ପରର ସ୍ତ୍ରୀ ପ୍ରତି ଅସଭ୍ୟ ବ୍ୟବହାର କରିବି, ଏ ଜଗତ ନା କ'ଣ? ଏ ତ ଭାରତ ନୁହଁ। କ'ଣ ହେଇଗଲା ଭାରତକୁ 70 ବର୍ଷରେ? ଭାରତର ଉତ୍ତମ ଚରିତ୍ର କାହିଁ? ମାତୃ ଆରାଧନାର ଚରିତ୍ର କାହିଁ? ବୈଶିଷ୍ଟ୍ୟ କାହିଁ? ମୁହଁରେ ବଡ଼ ବଡ଼ କଥା, ଭାରତ କେବେ ଗୁରୁ ହେବ? ଭାରତ ଗୁରୁ ହେଇପାରିବ ନାହିଁ ବିଶ୍ୱର, ଯେ ପର୍ଯ୍ୟନ୍ତ ଘରେ ମାଆର ପୂଜା କରି ଶିଖିନଥାଏ। ଜଗନ୍ନାଥ ପରା ମା, ସୃଷ୍ଟିକର୍ତ୍ତା ଆମର ମା, ଭାରତ ମୋର ମା। ଏସବୁ ମାଆମାନଙ୍କୁ ପଛରେ ପକେଇ କ'ଣ ନା ମୁଁ ବିଶ୍ୱଗୁରୁ ହେବି? ହେଇପାରିବ ନାହିଁ ଭାରତ। ଯେଉଁ କଥା ପଢ଼ୁଥିଲି ବହିର ପ୍ରଥମ ପୃଷ୍ଠାର ପ୍ରଥମ ପାରାରେ, ସାରା ବିଶ୍ୱ କାନ୍ଦୁଛି, ହେ ଭାରତ, ତୁମ ପରମ୍ପରାକୁ ଭୁଲି ଯାଅନା। ତୁମର ବିବାହ ବ୍ୟବସ୍ଥା, ତୁମର ପରିବାର ବ୍ୟବସ୍ଥା, ତୁମ ଜନ୍ମ ଜନ୍ମାନ୍ତର ବ୍ୟବସ୍ଥା, ତୁମର ଇହ ପରଲୋକର ବ୍ୟବସ୍ଥା, ଏଇ ପରମ୍ପରାକୁ ବଞ୍ଚେଇ ରଖ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେଠି ମୁଁ ଭାବି
ଟିକେ ବଡ଼ ପାଟିରେ।
ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ଶରୀର ତତ୍ତ୍ୱ ବିଭାଗର ପ୍ରଫେସର ରୂପରେ କାମ କରୁଛି। ଆଉ ମୋର ଘର ମହାନଦୀ ବିହାର ଆଉ ମୋ ବାପା ମା ରୁହନ୍ତି ନିମ ସାହିରେ, କଟକ।
ଆପଣ ଏ ଯେଉଁ ମାତୃ ଦିବସରେ ଆପଣ ଆସିଥିଲେ ଅତିଥି ହେଇକି, ମାଆଙ୍କ ଦିବସ ପାଳନ କରାଯାଉଛି, ଗେଷ୍ଟ ହେଇକି ଆସିଥିଲେ, ସେ ବିଷୟରେ ମାଆଙ୍କ ଉପରେ।
ମା ଉପରେ ମୁଁ କ'ଣ କହିବି? ମା ତ ଆଦି ଅନ୍ତ ନାହିଁ।
ଯେତେ ଯେତେ ଯୁଆଡ଼େ ଚାହିଁଲେ ତ ଚାରିଆଡ଼େ ମୋତେ ମା ଦିଶେ। ମା ଭଳିଆ ସମସ୍ତେ ଦିଶନ୍ତି। ମା ଭଳିଆ ଯଦି କେଉଁଠି ଆଖି ଦେଖିଦିଏ, ସେଠି ମୋର ମନ ପୂର୍ଣ୍ଣ ହେଇଯାଏ। ମା ପାଦ ହାତ ସହିତ ଯଦି ମିଶୁଥିବା କୌଣସି ହାତ ପାଦଟିଏ ଦେଖିଦିଏ, ଲାଗେ ଯେମିତି ମୋର ଜୀବନ ପୁଣି ସାର୍ଥକ ହେଇଗଲା। ଚାରିଆଡ଼େ ମୋତେ ମା ଦିଶେ ଆଉ ସବୁବେଳେ ତାର ଆଖିର ସେ ଯେଉଁ ଝଲକଟା ମୋତେ ଯେମିତି ସବୁବେଳେ ପଥ ପ୍ରଦର୍ଶନ କରାଉଥାଏ। ଆଉ ମା ବିଷୟରେ, ମାତୃ ଦିବସ ବିଷୟରେ କ'ଣ କହିବି? ସବୁଦିନ ତ ମାତୃ ଦିବସ, କିନ୍ତୁ ଏତିକି ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଘରେ, ମା ବାପା ମାନେ ବୟସ ହେଇଗଲାଣି, ତାର ନେକ୍ସଟ ପିଢ଼ି ବା ଯୁବପିଢ଼ି ମାନେ ସେତିକି ସତର୍କ ହେଇ ରୁହନ୍ତୁ। ତାଙ୍କୁ ବିଦାୟ ଦେବା ଯାଏଁ ତାଙ୍କ ପ୍ରତି, ତାଙ୍କ ପାଇଁ ଧୈର୍ଯ୍ୟ ଥାଉ, ସ୍ନେହ ଥାଉ ଆଉ ଶ୍ରଦ୍ଧା ଥାଉ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଇନ୍ଦୁ ଦାସ, ସଭାନେତ୍ରୀ, ମହାନଦୀ ବିହାର ମହିଳା ସମିତି।
ଯେଉଁ ମହିଳା ସମିତି ତରଫରୁ ଆପଣଙ୍କର ଯେଉଁ ମାତୃ ଦିବସ ପାଳନ କରୁଛନ୍ତି, ସେ ବିଷୟରେ ଆପଣ ସାରା ଦୁନିଆକୁ ଆଲୋକପାତ କରନ୍ତୁ।
ଆଜି ବିଶ୍ୱ ମାତୃ ଦିବସ। ଆମର ବେଦମାତା, ଧରିତ୍ରୀ ମାତା, ଜନନୀ ମାତା, ଜନ୍ମଭୂମି ମାତା, ଏ ଚାରି ମାତା ଛଡ଼ା ଆମର ଆଉ କେଉଁଠି ସ୍ଥିତି ନାହିଁ। ତେଣୁ ମାଆରୁ ଆରମ୍ଭ ପ୍ରଥମ ଶବ୍ଦ ମା। ଝୁଣ୍ଟି ପଡ଼ିଲେ ବି ମା, ବିଷାଦଗ୍ରସ୍ତ ବେଳେ ବି ମା। ମା ହିଁ ସମାଜକୁ ଦିଶା ଦେଖାଇ ପାରିବ, ଦିଗ୍ଦର୍ଶନ ଦେଖାଇ ପାରିବ। ତେଣୁ ଆଜି ବିଶ୍ୱ ମାତୃ ଦିବସ ପରିପ୍ରେକ୍ଷୀରେ ଆମ ମହିଳା ସମିତି ତରଫରୁ ଆମେ ଏକ ଅନନ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଠି ମାଆକୁ, ମାଆର ଶବ୍ଦକୁ ଯେଉଁ ଉଚ୍ଚାରଣ କରିକି ତାକୁ ଆଧ୍ୟାତ୍ମିକ, ଆତ୍ମିକ ଅବଲୋକନ କରିବା ପାଇଁ, ବ୍ୟାଖ୍ୟା କରିବା ପାଇଁ ଆମେ ଆଜି ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି।
ଆଜି ଦିନକୁ କାହିଁକି ମାତୃ ଦିବସ ରୂପେ ପାଳନ?
କଟକରୁ ଦାମ ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।